Hello everyone, good afternoon to all of you. ଆଜିକାର ଏହି ବିଜ୍ଞାନ ଭର୍ଚୁଆଲ କ୍ଲାସରେ ସପ୍ତମ ଶ୍ରେଣୀର ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ତଥା ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ମିତା ବାର୍ଲା, Assistant Teacher, Government UP School, Jaisar, Block Sabdega ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ପିଲାମାନେ, ଆମେ ବିଳମ୍ବ ନକରି ଆମେ ଆମର କ୍ଲାସଟିକୁ ଆରମ୍ଭ କରିବା। ତେବେ ଚାଲ ଯିବା ଆମେ ସ୍ମାର୍ଟ ବୋର୍ଡ ପାଖକୁ। ପିଲାମାନେ, ସମସ୍ତେ ଶୁଣୁଛ ତ? ହେଲେ ପାଠ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ୍ଭମାନଙ୍କୁ ପଚାରୁଛି ଯେ ପିଲାମାନେ, ଆମେ କୋଉ ଗ୍ରହରେ ବାସ କରୁଛୁ? ଆମେ କୋଉ ଗ୍ରହରେ ବାସ କରୁଛୁ? ପିଲାମାନେ, ଜଣେ ଛିଡା ହେଇକି ଟିକେ କୁହ। ସର୍ଗିପାଲି, ବିଳମ୍ବ ନ କରି ଅତି ଶୀଘ୍ର କହ। ପିଲାମାନେ, ଆମେ କୋଉ ଗ୍ରହରେ ବାସ କରୁଛୁ? ଶୁଭାଯାଉଛି ତ? ହ୍ୟାଲୋ ପିଲାମାନେ, ଶୁଭାଯାଉଛି ତ? ପୃଥିବୀ, ଭେରି ଗୁଡ। ହେଲା, ଭେରି ଗୁଡ। ହେଲା, ବସ, ସିଟ୍ ଡାଉନ୍। ହେଲେ ଆମେ ଯୋଉ ଗ୍ରହରେ ବାସ କରୁଛୁ ତାହା ହେଉଛି ପୃଥିବୀ, ବୁଝିପାରୁଛ ତ? ଏଇ ପୃଥିବୀରେ ହେଲା ଅନେକ ପ୍ରକାରର ଜୀବ ବସବାସ ଆମେ କରୁଛୁ। ଏଠାରେ ଅତି ଛୋଟରୁ ଛୋଟ ସରଳତମ ଜୀବମାନଙ୍କ ଠାରୁ ଆରମ୍ଭ କରି ମାନେ ଅତି ବଡ଼ ବଡ଼ ଜଟିଳତମ ଜୀବ ଏଇ ପୃଥିବୀରେ ପରିପୂର୍ଣ୍ଣ ହୋଇ ରହିଛୁ, ହଁ ନା ନାଇଁ? ତେବେ ଏଇ ପୃଥିବୀରେ ଯେ ସଜୀବ ମାନେ ଯୋଉ ରହୁଛୁ, ସେମାନଙ୍କ ମଧ୍ୟରୁ ମଣିଷ ଆମେମାନେ ହେଉଛୁ ବୁଦ୍ଧିଆ, ମାନେ ଆମମାନଙ୍କ ଠାରେ ଅତି ବୁଦ୍ଧି ରହିଛି। ସେ ପିଲାମାନେ, ଆମେ ମଣିଷମାନେ ଆମ ସାଙ୍ଗରେ ଯୋଉ ଜୀବମାନେ ରହୁଛନ୍ତି, ସେମାନଙ୍କୁ ଆମେ କଣ ନା କେତେକ ଜୀବମାନଙ୍କୁ ଆମେ ବହୁତ ଭଲ ପାଉଛୁ ଆଉ କେତେକଙ୍କୁ ଆମେ କଣ କରୁଛୁ, ଶତ୍ରୁ ଭାବି ଆମେ ଭୟ କରୁଛୁ। ଯେମିତି ହେଲା କଣ ନା ସାପ, ବିଛୁ, ଏମାନଙ୍କୁ କଣ ଆମେ ଭୟ କରିଥାଉ, ଭୟଭୀତ ହେଇଥାଉ। ହେଲା, ଏହା ବ୍ୟତୀତ ପୋକମାନଙ୍କୁ ମଧ୍ୟ ଆମେ ପସନ୍ଦ କରୁ ନାହିଁ, ବୁଝିପାରୁଛ? ସେମାନଙ୍କୁ ଆମେ କଣ ଦେଖିଲେ, ଆମକୁ ପୋକକୁ ତ ସ୍ପେଶାଲି ଦେଖିଲେ କେମିତି ଲାଗୁଛି? ଭୟ ତ ଲାଗୁଛି, ତା ସାଙ୍ଗରେ ତାର ଚାଲି ଦେଖିକି ବହୁତ ଅସନା ଲାଗୁଛି, ହଁ ନା ନାଇଁ? ହେଲା, ତ ଏଇ ଯୋଉ ଜୀବମାନେ ଅଛନ୍ତି, ଯାହାକୁ ଆମେ କଣ କରୁଛୁ, ଭୟ କରୁଛୁ କିମ୍ବା ଆମେ ଭଲ ପାଉନୁ, ସେମାନେ ଆମର ମଣିଷ ଜାତିକୁ ମାନେ ବହୁତ ସାହାଯ୍ୟ କରୁଛନ୍ତି। ଆମର ଯୋଉ ସବୁ ଆବଶ୍ୟକତା ରହିଛି ତାକୁ ସେମାନେ ପୂରଣ କରୁଛନ୍ତି। ତ ଆଜି ଆମେ ପଢିବା ସେଇ ପୋକ ବିଷୟରେ। ତ ଆମେ ସେଇ ପୋକମାନଙ୍କ ମଧ୍ୟରୁ ଆମର ଅତି ଜଣାଶୁଣା, ଅତି ପ୍ରିୟ ଯୋଉ ପୋକ ହେଉଛି, ସେ ହେଉଛି ରେଶମ ପୋକ। ତ ପିଲାମାନେ, ତମେମାନେ ରେଶମ ପୋକ ତୁମେ ଦେଖିଛ କି ନାହିଁ? ରେଶମ ପୋକ ତମେ ଦେଖିଛ କି ନାହିଁ? ଯାହାକୁ ଆମେ ଆମର ଲୋକାଲ ଲାଙ୍ଗୁଏଜରେ ଆମେ କହୁଛୁ କୁସା ପୋକ, ଦେଖିଛ ନା ନାଇଁ? ହଉ, ସେ ଯାହା ବି ହଉ, ଯଦି ତମେ ଦେଖିନାହ କି ତମେ ଜାଣିନାହ, ତାହେଲେ ଆଜି ଆମେ ସେଇ ରେଶମ ପୋକ ବିଷୟରେ ଆମେ ପଢିବା। ଆମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ପାଠର ଯୋଉ କିୟତ ଅଂଶ ଯୋଉ ରହିଛି ରେଶମ ବା ଇଂରାଜୀରେ ତାକୁ କୁହାଯାଏ ସିଲ୍କ, ତା ବିଷୟରେ ଆମେ ପଢିବା। ତେବେ ଏଇ ରେଶମ ବା ସିଲ୍କ ବିଷୟରେ ଆମେ ପଢିବା। ଆମେ ତିନୋଟି ପଏଣ୍ଟ ଆମେ ପଢିବା, ବୁଝିପାରିଲ କି ନାଇଁ? ତ ରେଶମ ପୋକର ପ୍ରକାର ଭେଦ, ରେଶମ ପୋକର ଜୀବନ ଚକ୍ର, ରେଶମ ଚାଷ ବା ରେଶମ କୀଟ ପାଳନ। ହେଲା, ରେଶମ ପୋକ ମାନେ ସେମାନେ କଣ ବିଭିନ୍ନ ପ୍ରକାରର ରହିଥାନ୍ତି। ରେଶମ ପୋକର ଜୀବନ ଚକ୍ର କହିଲେ ସେମାନେ ଆମର ଯେମିତି ମଣିଷ ଜାତି ଯେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେମିତି ଚାରୋଟି ଅବସ୍ଥାରେ ଗତି କରିଥାଉ, ଯେମିତି ଛୋଟ ସମୟରେ ଆମେ ଯେତେବେଳେ ରହୁଛୁ ତାକୁ ଶୈଶବାବସ୍ଥା କୁହାଯାଏ, ତାପରେ କୈଶୋରାବସ୍ଥା, ତାପରେ ଯୌବନାବସ୍ଥା, ତାପରେ ଆମର ବୃଦ୍ଧାବସ୍ଥା ଆସିଥାଏ। ଠିକ ସେଇଭଳି ସେଇ ରେଶମ ପୋକମାନେ ମଧ୍ୟ ତାଙ୍କର ଜୀବନ ଚକ୍ରରେ କେମିତି ଚାରିଟି ଅବସ୍ଥା ଅତିକ୍ରମ କରି ତାଙ୍କର ଜୀବନ ସମ୍ପୂର୍ଣ୍ଣ କରିଥାନ୍ତି, ତା ବିଷୟରେ ଆମେ ଜାଣିବା। ତାପରେ ରେଶମ ଚାଷ, ଆମେ ରେଶମ ଚାଷ କାହିଁକି କରିବା ତା ବିଷୟରେ ମଧ୍ୟ ଆମେ ପଢିବା। ବୁଝିହେଲା? ତ ଆମେ ଆରମ୍ଭ କରିବା। ଆମର ପ୍ରଥମ ଯୋଉଟା ପଏଣ୍ଟ ରହିଛି ରେଶମ ପୋକର ପ୍ରକାର ଭେଦ। ହେଲେ ପିଲାମାନେ, ଯେ ରେଶମ ପୋକ ସେମାନଙ୍କର ଖାଦ୍ୟ ତଥା ବାସଗୃହକୁ ଭିତ୍ତି କରିକି ରେଶମ ପୋକ ଚାରି ପ୍ରକାରର ହେଲା। ସେଇ ଚାରି ପ୍ରକାରର ରେଶମ ପୋକ ସେମାନେ ଚାରି ପ୍ରକାରର ଗଛରେ ରହିଥାନ୍ତି। ଯେଉଁମାନେ ତୁତ ଗଛରେ ରହିଥାନ୍ତି, ସେଇମାନଙ୍କୁ କଣ କୁହାଯାଏ? ତୁତ ରେଶମ ପୋକ କୁହାଯାଏ। ଯେଉଁ ପୋକମାନେ ଟସର ଗଛରେ ରହିଥାନ୍ତି, ସେମାନଙ୍କୁ ଟସର ରେଶମ ପୋକ କୁହାଯାଏ ଏବଂ ଯେଉଁମାନେ ଇରି ଗଛରେ ରହିଥାନ୍ତି, ସେମାନଙ୍କୁ ଇରି ରେଶମ ପୋକ କୁହାଯାଏ ଏବଂ ଯେଉଁମାନେ ମୁଗା ଗଛରେ ରହିଥାନ୍ତି, ସେମାନଙ୍କୁ ମୁଗା ରେଶମ ପୋକ କୁହାଯାଏ। ତ ପିଲାମାନେ, ଆମର ରେଶମ ପୋକ କେତେ ପ୍ରକାରର? ରେଶମ ପୋକ ଚାରି ପ୍ରକାରର, ଯଥା ତୁତ ରେଶମ ପୋକ, ଟସର ରେଶମ ପୋକ, ଇରି ରେଶମ ପୋକ ଏବଂ ମୁଗା ରେଶମ ପୋକ। ଆମେ ଜାଣିଲେ ଯେ ରେଶମ ପୋକ ଚାରି ପ୍ରକାରର। ତାପରେ ଆମର ନେକ୍ସଟ ପଏଣ୍ଟ ହେଲା ଯେ ଆମର ସେକେଣ୍ଡ ପଏଣ୍ଟ ଥିଲା ଯେ ରେଶମ ପୋକର ଜୀବନ ଚକ୍ର। ରେଶମ ପୋକର ଜୀବନ ଚକ୍ର। ମାନେ ଯେଉଁମାନେ ଖାତା ବାହାର କରିନ, ସେମାନଙ୍କୁ ଅନୁରୋଧ ଯେ ତମେ ଯେତେବେଳେ ପାଠ ପଢାଉଛି, ସେତେବେଳେ ତମେ ଖାତା କରିକି ଥିବ, ଯୋଉଟା ଚୁମ୍ବକ ଶବ୍ଦ ଥିବ, ତାକୁ ତମେ ପଦେ ପଦେ ଗୋଟିଏ ଅକ୍ଷର, ଦୁଇଟି ଶବ୍ଦ ସେମିତି କରିକି ଟିକେ ଲେଖୁଥିବ। ତ ଏବେ ବର୍ତ୍ତମାନ ଆମେ ପଢିବା ରେଶମ ପୋକର ଜୀବନ ଚକ୍ର। ପାଠ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଥିଲି ଯେ ମଣିଷ ଯେମିତି ତା ଜୀବନକୁ ଚାରୋଟି ଅବସ୍ଥା ଦେଇ ଗତି କରିଥାଏ, ଠିକ ସେଇଭଳିଆ ରେଶମ ପୋକ ମଧ୍ୟ ତାର ଜୀବନକୁ ଚାରୋଟି ଅବସ୍ଥାରେ ଅତିକ୍ରମ କରି ଜୀବନ ସମ୍ପୂର୍ଣ୍ଣ କରିଥାଏ। ତେବେ ଆମେ ସେଇ ରେଶମ ପୋକର ଜୀବନ ଚକ୍ରକୁ ଟିକେ ଆଲୋଚନା କରିବା ଯେ ପ୍ରଥମେ ଆମର କଣ ନା ମାଇ ରେଶମ ପୋକ ସେ କଣ କରିଥାଏ? ଅଣ୍ଡା ଦେଇଥାଏ। ଏ ପତ୍ରରେ କଣ କରିଥାଏ? ଅଣ୍ଡା ଦେଇଥାଏ, ହେଲା। ଏବଂ ଏଇ ଅବସ୍ଥାକୁ କଣ କୁହାଯାଏ? ଅଣ୍ଡଜ ଅବସ୍ଥା ବୋଲି କୁହାଯାଏ, ଅଣ୍ଡଜ ଅବସ୍ଥା ବୋଲି କୁହାଯାଏ। ତାପରେ ନେକ୍ସଟ ହେଲା ଯେ ଏଇ ଅଣ୍ଡା ଯେତେବେଳେ ଉପଯୁକ୍ତ କଣ ନା ତାପମାତ୍ରା ତଥା ଆର୍ଦ୍ରତାରେ ରହି କଣ ହେଇଥାଏ ନା ସେଇ ତାର ଅଣ୍ଡାର ବାହ୍ୟ ଆବରଣ ତାହା ଭାଙ୍ଗି ଯାଇଥାଏ ଏବଂ ସେଥିରୁ ଛୋଟ ଛୋଟ କୀଟ କଣ ବାହାରି ଆସିଥାନ୍ତି କି ଛୋଟ ଛୋଟ କୀଟ ବାହାରି ଆସିଥାନ୍ତି, ଛୋଟ ଛୋଟ ରେଶମ ପୋକ କୀଟ ବାହାରି ଆସିଥାନ୍ତି, ହେଲା। ଏହାକୁ ଲାର୍ଭା ଅବସ୍ଥା ବୋଲି କୁହାଯାଏ, ହେଲା, ଲାର୍ଭା ଅବସ୍ଥା ବୋଲି କୁହାଯାଇଥାଏ। ଏହି ଲାର୍ଭା ଅବସ୍ଥାରେ ଏଇ ଯୋଉ ରେଶମ ପୋକ ଗୁଡ଼ିକୁ, ଏଇ ଛୋଟ ଛୋଟ ରେଶମ ପୋକ ଗୁଡ଼ିକୁ କଣ କୁହାଯାଏ? ଶୁକ କୀଟ କୁହାଯାଏ। କଣ କୁହାଯାଏ? ଶୁକ କୀଟ ବା ରେଶମ କୀଟ ବୋଲି କୁହାଯାଇଥାଏ। କୀଟ ବା ରେଶମ କୀଟ କୁହାଯାଇଥାଏ। ଏହି ସମୟରେ ଏଇ ଯୋଉ ଶୁକକୀଟ ମାନେ ତାଙ୍କର ମୁଣ୍ଡକୁ ଇଂରାଜୀ 8 ଅକ୍ଷର ବୋଲି ସେମାନେ ଘୁରେଇ ରଖିଥାନ୍ତି। ଏଇଭଳିଆ ଇଂରାଜୀ 8 ଭଳି ସେମାନେ ତାଙ୍କ ମୁଣ୍ଡକୁ ଏମିତି ଘୁରେଇ ରଖିଥାନ୍ତି ଏବଂ ଏହି ସମୟରେ ସେମାନେ କଣ ନା ସେମାନେ ଲାଳ ପକେଇଥାନ୍ତି ଏବଂ ସେହି ଲାଳ ସେଟା ପୁଷ୍ଟିସାର ଯୁକ୍ତ ହୋଇଥାଏ ଏବଂ ତାହା ତାଙ୍କ ଚାରିପାଖରେ ଏମିତି ଲାଳ କ୍ଷରଣ କରିଥାନ୍ତି ଏବଂ ତାହା ପୁଷ୍ଟିସାର ଯୁକ୍ତ ହୋଇଥାଏ ଏବଂ ଏହି ଯୋଉ ଲାଳ ବାୟୁର ସଂସ୍ପର୍ଶରେ ଆସିକି ତାହା କଠିନ ଅବସ୍ଥାରେ ହୋଇଥାଏ ଏବଂ ଏଥିମଧ୍ୟରେ ଯୋଉ ପୋକ ରହିଥାଏ ତାହାକୁ କୁହାଯାଏ ପ୍ୟୁପା। ଏବଂ ଏଇ ଯୋଉ କଠିନ ଆବରଣକୁ କୁହାଯାଏ କୋଷା। ଏବଂ ଏଇ ଅବସ୍ଥାକୁ କୁହାଯାଏ ପ୍ୟୁପା ଅବସ୍ଥା। ଅବସ୍ଥା। ଏହାପରେ ସେ କୋଷାରୁ ବାହାରିକି ଗୋଟିଏ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ, ଯାହାକି ପ୍ରଜାପତି ଭଳିଆ ଦେଖାଯାଇଥାଏ। ହେଲା, ଏହା ହେଉଛି ପୂର୍ଣ୍ଣାଙ୍ଗ ଅବସ୍ଥା। ପୂର୍ଣ୍ଣାଙ୍ଗ ଅବସ୍ଥା ଏବଂ ଏହାକୁ ଆମେ କଣ କହିବା? ପୂର୍ଣ୍ଣାଙ୍ଗ ରେଶମ ପୋକ ହେଲା। ପ୍ରଥମେ କଣ ନା ସେମାନେ ଅଣ୍ଡଜ ଅବସ୍ଥାରେ ଥାନ୍ତି, ତାପରେ ଲାର୍ଭା ଅବସ୍ଥାରେ ଥାନ୍ତି, ତାପରେ ପ୍ୟୁପା ଅବସ୍ଥାରେ, ତାପରେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆସିଥାନ୍ତି। ହେଲା ତ ଶୁକକୀଟ ବା ରେଶମ କୀଟ ଲାର୍ଭା ଅବସ୍ଥାରେ ତାଙ୍କର ମୁଣ୍ଡକୁ ଇଂରାଜୀ 8 ଅକ୍ଷର ଦେଇ ସେମାନେ ରଖିଥାନ୍ତି ଏବଂ ସେହି ସମୟରେ ସେମାନେ ଲାଳ ପକେଇଥାନ୍ତି, ଯାହା ପୁଷ୍ଟିସାର ଯୁକ୍ତ ଅଟେ ଏବଂ ତାହା କଣ ନା ବାୟୁର ସଂସ୍ପର୍ଶରେ ଆସି କଠିନ ଅବସ୍ଥାରେ ସେଟା ପରିଣତ ହୋଇଥାଏ ଏବଂ ତାହାକୁ ଆମେ କଣ କହୁଛୁ? କୋଷା କହୁଛୁ। ଏବଂ କୋଷା ମଧ୍ୟରେ ଥିବା ଆମର ବଢନ୍ତା ରେଶମ ପୋକକୁ ପ୍ୟୁପା ଆମେ କହିଥାଉ। ତ ଏଇ ଚାରୋଟି ଅବସ୍ଥା ଅତିକ୍ରମ କରି ଗୋଟିଏ ରେଶମ ପୋକ ତାର ଜୀବନ କଣ କରିଥାଏ? ସମ୍ପୂର୍ଣ୍ଣ କରିଥାଏ। ଏବଂ ଏଇ ଯୋଉ ଶୁକକୀଟ ଯେତେବେଳେ ଥାଏ, ସେତେବେଳେ କଣ ନା ରେସ୍ପେକ୍ଟିଭ ଗଛର ସେମାନେ କଅଁଳିଆ ପତ୍ର ଖାଇ ସେମାନେ ବଢିଥାନ୍ତି। ଆମେ ଜାଣିଲେ ଯେ ରେଶମ ପୋକ ଚାରି ପ୍ରକାରର, ବୁଝିହେଉଛି କି ନାହିଁ? ହେଲେ ମନେକର ଏଇ ଶୁକକୀଟଟି ତୁତ ରେଶମ କୀଟ ଥିବ, ତାହେଲେ ସେ ତୁତ ପତ୍ର ଖାଇବ। ମନେକର ଟସର, ସେ ଲାର୍ଭା କୀଟଟି ଟସର ଲାର୍ଭା ଥିବ, ତାହେଲେ ଟସର ପତ୍ର ଖାଇବ। ମନେକର ସେଟା ଇରି ହେଇଥିବ, ତାହେଲେ ଇରି ପତ୍ର, ମୁଗା ହେଇଥିଲେ ମୁଗା ପତ୍ର ସେ ଖାଇବ। ତେବେ ଆମେ ଏଇ ରେଶମ ପୋକର ଜୀବନ ଚକ୍ର ଆମେ ଏ ଡାଇଗ୍ରାମରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଏହାର ଗୋଟେ ଭିଡିଓ ଦେଖି ଆମେ ଜାଣିବା।
ଭିଡ଼ିଓଟିକୁ ତୁମେମାନେ ଭଲ ଭାବରେ ଦେଖିଥିବ, ମୋର ଆଶା ରହିଛି ଯେ କେମିତି ଏବଂ ଭଲ ଭାବରେ ତୁମେ ବୁଝିଥିବ ହେଲା। ଯେଉଁମାନେ କୋଷା ପୋକ ଦେଖିନ, ସେମାନେ କେମିତି ସେମାନେ କୋଷା ତିଆରି କରୁଥିଲେ, ତାଙ୍କର ଚାରିପାଖରେ କେମିତି ଆବରଣ ସୃଷ୍ଟି କରୁଥିଲେ, ସେମାନେ ପୃଥିବୀର ବୋଧହୁଏ ପୁରା ସବୁଠୁ ଭଲ ଇଞ୍ଜିନିୟର ବି ହେଇଥିବ। ତାଙ୍କ ଘର ସେମାନେ କେମିତି ତିଆରି କରୁଛନ୍ତି, ହଁ ନା ନାଇଁ? କେମିତି ଅଣ୍ଡାରୁ ଛୋଟ ଛୋଟ ଶୁକକୀଟ ସେମାନେ ବାହାରିଲେ, ତାପରେ ସେମାନେ କଅଁଳିଆ ସଦ୍ୟଜାତ ପତ୍ର ସେମାନେ ଖାଇ ଖାଇ କେମିତି ବଢିଲେ, ତାପରେ ସେମାନେ ତାଙ୍କର ପ୍ୟୁପା ତିଆରି କଲେ ଏବଂ ତାଙ୍କର ଲାଷ୍ଟ ଫେଜ୍ ଯୋଉଟା ରହିଛି ଯେ ପ୍ରଜାପତି ଆକାରର ଯୋଉଟା ପୂର୍ଣ୍ଣାଙ୍ଗ, ସେଟା ଏଇ ଭିଡିଓରେ ଦେଖେଇନି। ତ ସେ ଯାହା ବି ହଉ, ଏଇଟା ଥିଲା ଆମର ଜୀବନ ଚକ୍ର। ତ ଏଠି ଯୋଉଟା ଆମେ ଭିଡିଓରେ ଦେଖିଲେ, ସେଇଟା ହିଁ ଲେଖା ହେଇଛି ଯେ ପ୍ରଥମେ ମାଇ ରେଶମ ପୋକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ ଏବଂ ଏହା କୀଟ ଆକୃତିରେ ବଢେ, ହଁ ନା ନାଇଁ? ଲାର୍ଭାର ପର ଅବସ୍ଥାକୁ କଣ କୁହାଯାଏ? ପ୍ୟୁପା କୁହାଯାଏ। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟରେ ଏକ ଜାଲ ବୁଣେ ଏବଂ ସେହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ କଣ ଇଂରାଜୀ 8 ଆକୃତିରେ ଘୁରେଇଥାଏ ଏବଂ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରିଥାଏ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୋଇଥାଏ। ରେଶମ କୀଟ ଖୁବ କମ ସମୟରେ ସେ କଣ ନିଜ ଚାରିପଟରେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୋଇଥାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ। ତେବେ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମେ କଣ କଣ ପଢିଲେ ଯେ ରେଶମ ପୋକର ପ୍ରକାର ଭେଦ, ରେଶମ ପୋକ ମାନେ ଚାରି ପ୍ରକାରର ଏବଂ ରେଶମ ପୋକର ଜୀବନ ଚକ୍ର ଆମେ ଦେଖିଲେ। ତେବେ ଆମର ନେକ୍ସଟ ପଏଣ୍ଟ ଆମେ ପଢିବା ଯେ ରେଶମ ପୋକ ଚାଷ। ଏଟା ଆମର ଜୀବନ ଚକ୍ରଟା ଦିଆଯାଇଛି କେମିତି। ଏଟା ହଉଛି ଅଣ୍ଡଜ ଅବସ୍ଥା, ତାପରେ ଏଇଟା ହଉଛି ଆମର ଲାର୍ଭା ଅବସ୍ଥା, ଏଇଟା ପ୍ୟୁପା ଅବସ୍ଥା, ଆଉ ଏଇଟା ରହିଛି ଆମର ପୂର୍ଣ୍ଣାଙ୍ଗ ରେଶମ ପୋକ ଅବସ୍ଥା। ଏଇଟା ରହିଛି ଆମର କଣ ନା ଜୀବନ ଚକ୍ର। ଏହାକୁ ଆମେ ଅଲରେଡି ପଢି ସାରିଲେ। ହେଲେ ରେଶମ ଚାଷ ବା ରେଶମ କୀଟ ପାଳନ। ତେବେ ପିଲାମାନେ, ଯେ ଏଇ ରେଶମକୁ କାହିଁକି ଚାଷ କରାଯାଏ ହେଲା, ଯେ ରେଶମ ପୋକ ଏମିତି କଣ ରହିଛି ଯେ ସେଟାକୁ ଚାଷ କରିବା ଅତି ଜରୁରୀ ପଡୁଛି? ଯେ ଆମେ ଜାଣିଛେ ଯେ ଆମେ ଯେତିକି ବସ୍ତ୍ର ପରିଧାନ କରୁଛୁ, ସେଇଗୁଡ଼ିକ କାହାଠାରୁ ଆସିଥାଏ? ତନ୍ତୁରୁ ଆସିଥାଏ। ତନ୍ତୁରୁ ସୂତା ହେଇଥାଏ ଏବଂ ସୂତାରୁ ଲୁଗା ପ୍ରସ୍ତୁତ କରାଯାଇଥାଏ। ଠିକ ସେଇଭଳିଆ ଏଇ ରେଶମ ପୋକମାନଙ୍କ ଠାରୁ କଣ ନା ଆମେ ତନ୍ତୁ ସଂଗ୍ରହ କରିଥାଉ, ଯୋଉଟା କି କଠିନ ଆବରଣ ଯୋଉଟା କୋଷା କୁହାଯାଉଛି, ସେଥିରୁ କଣ ସୂତା ତିଆରି କରାଯାଏ ଏବଂ ସେଥିରୁ ଆମର ଉତ୍ତମ ମାନର ଲୁଗା ସବୁ ତିଆରି କରାଯାଇଥାଏ। ବର୍ତ୍ତମାନ ଆମେ ଯୋଉ ରଙ୍ଗ ବେରଙ୍ଗର କପଡ଼ା ସବୁ ଯୋଉ ପରିଧାନ କରୁଛୁ, ସେଇ କପଡ଼ା ଗୁଡ଼ିକ ଏଇମାନଙ୍କ ଠାରୁ ତିଆରି କରାଯାଇଥାଏ। ତେବେ ଆମର ଏଇ ଓଡ଼ିଶାରେ, ଆମ ଓଡ଼ିଶାରେ କଣ ନା ଏଇ ଚାରି ପ୍ରକାର ଯୋଉ ରେଶମ ପୋକ ଗୁଡ଼ିକ ରହିଛନ୍ତି, ସେମାନଙ୍କ ଠାରୁ ଯୋଉ ତନ୍ତୁ ସଂଗ୍ରହ କରାଯାଏ ଏବଂ ସେମାନଙ୍କ ତନ୍ତୁରୁ ସୂତା, ତାପରେ କପଡ଼ା ତିଆରି କରାଯାଏ, ସେମାନଙ୍କର ନାମକରଣ ଅଲଗା ଅଲଗା କରାଯାଇଥାଏ। ତେବେ ଆମ ଓଡ଼ିଶାରେ ଏହାକୁ କଣ କୁହାଯାଏ? ତୁତ ରେଶମ ତନ୍ତୁରୁ ଯେଉଁ କପଡ଼ା ତିଆରି ହୋଇଥାଏ, ତାହାକୁ ପାଟ କୁହାଯାଏ। ତମେ ମାନେ ଶୁଣିଥିବ ତମ ମା, ବାପା, ଭାଇ, ଭଉଣୀ ମାନଙ୍କ ଠାରୁ ଯେ ପାଟ ଶାଢୀ ବହୁତ ବଢିଆ ଦେଖାଯାଏ କିମ୍ବା ମତେ ପାଟ ଶାଢୀ ବହୁତ ଭଲ ଲାଗେ। ତ ଏଇ ଯୋଉ ପାଟ ଶାଢୀ କଣ ନା ତୁତ ରେଶମ ପୋକ ଠାରୁ ଆସିଥାଏ। ତାପରେ ନେକ୍ସଟ ହେଲା ଯୋଉଟା ଟସରରୁ ଆସିଥାଏ, ତାହାକୁ ମଠା କୁହାଯାଏ। କଣ କୁହାଯାଏ? ମଠା କୁହାଯାଏ। ଟସରରୁ ଯୋଉଟା ଆସିଥାଏ ତାହାକୁ ମଠା କୁହାଯାଏ ଏବଂ ଇରିରୁ ଯୋଉଟା ଆସିଥାଏ ତାକୁ ଏଣ୍ଡି କୁହାଯାଏ ଏବଂ ମୁଗାରୁ ଯୋଉଟା ଆସିଥାଏ ତାହାକୁ ମୁଗା ମାନେ ବସ୍ତ୍ର ବା କପଡ଼ା କୁହାଯାଇଥାଏ। ତେବେ ଆମେ ଚାଷ କାହିଁକି କରିବା କି ଚାଷ କାହାକୁ କୁହାଯାଏ ଯେ ଗୋଟିଏ ସମୟରେ ଏକାଧିକ କଣ ରେଶମ ଉତ୍ପାଦନକୁ ଆମେ କଣ କହିବା? ରେଶମ ଚାଷ ଆମେ କହିବା। ତେବେ ରେଶମ ଚାଷ କେମିତି କରାଯାଏ? ଯେମିତି ଯେ ଚାଷୀମାନେ କଣ କରନ୍ତି, ପ୍ରଥମେ ସେରିକଲଚର ଡିପାର୍ଟମେଣ୍ଟରୁ ମାନେ ରେଶମ ତନ୍ତୁ ଯୋଉଠି ଆମର ରେଶମ ଚାଷ ବିଭାଗ ଗୋଟିଏ ରହିଛି, ସେଠି ଚାଷୀମାନେ ଯାଆନ୍ତି, ଅଣ୍ଡା ନେଇକି ଆସିଥାନ୍ତି ଏବଂ ସେଇ ଅଣ୍ଡାକୁ କାଗଜ କିମ୍ବା କପଡ଼ାରେ ଅତି ସାଇତି ଭାବରେ ସେମାନେ ରଖିଥାନ୍ତି। ତାହାକୁ ଉପଯୁକ୍ତ ଉତ୍ତାପ ଏବଂ ଆର୍ଦ୍ର ଦେଇ ତାହାକୁ କଣ କରାଯାଏ? ଉଷ୍ଣ କରାଯାଏ ଏବଂ ତାର ଯେତେବେଳେ ଠିକ ସମୟ ଆସିଯାଏ, ସେଇ ସମୟରେ ସେଇ ଅଣ୍ଡା ଉଷ୍ଣତା ଦ୍ଵାରା ସେଟା କଣ ହେଇଯାଏ? ତାର କଠିନ ଆବରଣକୁ ଭାଙ୍ଗି ଦେଇଥାଏ ଏବଂ ସେଥିରୁ କଣ ନା ଶୁକକୀଟ ବାହାରିଥାନ୍ତି। ଏବଂ ସେଇ ଶୁକକୀଟ ଗୁଡ଼ିକୁ କଣ କରିଥାଏ ଚାଷୀ? ସେମାନେ ତାଙ୍କର ଯୋଉ ଷ୍ଟାଣ୍ଡ ଗୁଡ଼ିକ ବନେଇଥାନ୍ତି କାଠର କିମ୍ବା ଯାହା ବି ସେମାନେ ସୁବିଧା କରିଥାନ୍ତି, ସେଥିରେ ରଖନ୍ତି ଏବଂ ସେମାନଙ୍କୁ ତାଙ୍କର ଖାଦ୍ୟ ସେମାନେ ପ୍ରଦାନ କରିଥାନ୍ତି। ଏବଂ ସେଇ ଶୁକକୀଟ ମାନେ କଣ କରନ୍ତି ନା ସେଇ ଖାଦ୍ୟ ଖାଆନ୍ତି, 25 ଦିନ, 30 ଦିନ, ମାସେ ଖଣ୍ଡେ ଖାଆନ୍ତି ଏବଂ ସେଗୁଡା କଣ ଖାଇକି ବଡ ହେଇଯାଇଥାନ୍ତି ଏବଂ ତାହା ପରେ ମାସେ ଖଣ୍ଡେ ଖାଇକି ସେମାନେ ବନ୍ଦ କରନ୍ତି ଏବଂ ସେମାନେ ତାଙ୍କର କୋଷା ତିଆରି କରିଥାନ୍ତି। ଏବଂ କୋଷା ତିଆରି କରି ସାରିଲା ପରେ କଣ ନା ସେଇ ବଢନ୍ତା ଯୋଉ ପ୍ୟୁପା ରହିଛି, ସେଇଟା ବାହାରକୁ ଆସିବା ପୂର୍ବରୁ, ମାନେ ପୂର୍ଣ୍ଣାଙ୍ଗ ରେଶମ ପୋକ ହେବା ପୂର୍ବରୁ, ସେଇ କୋଷାରୁ ବାହାରିବା ପୂର୍ବରୁ ସେଇ କୋଷାକୁ ଚାଷୀମାନେ କଣ କରନ୍ତି ନା ଗରମ ପାଣିରେ ତାକୁ ବଏଲ କରିଦିଅନ୍ତି ଏବଂ ଭିତରେ ଯୋଉ ବଢନ୍ତା ରେଶମ ପୋକ ଥାଏ ତାହାକୁ ମାରି ଦେଇଥାନ୍ତି। କାହିଁକି ନା ଆମ ଯୋଉ ରେଶମ ପୋକ ଚାଷ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କୋଷା ସଂଗ୍ରହ କରିବା। କୋଷା ସଂଗ୍ରହ କାହିଁକି କରିବା? ସେଥିରୁ ଆମେ କଣ, ଆମେ କୋଷା ହଉଛି ଆମର ତନ୍ତୁ, ତନ୍ତୁରୁ ଆମେ ସୂତା ତିଆରି କରିବା ଏବଂ ସୂତାରୁ ଆମେ କପଡ଼ା ତିଆରି କରିବା। ସେଥିପାଇଁ ସେ ତାକୁ ପାଣିରେ ଫୁଟେଇ ମାରି ଦିଆଯାଇଥାଏ। କାହିଁକି ନା ଯଦି ସେ ନିଜେ ବାହାରିବ ଯଦି ନିଜ ଇଚ୍ଛାରେ, ତାହେଲେ ସବୁ କୋଷାକୁ କଣ ସେ କାଟିକି ସେ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବ। ସେଥିପାଇଁ ସେ ଆସିବା ପୂର୍ବରୁ ତାକୁ ପାଣିରେ ଫୁଟେଇ ଦେଇ ତାକୁ ମାରି ଦିଆଯାଏ, ଯଦ୍ୱାରା କି କୋଷା ନଷ୍ଟ ହେବ ନାହିଁ। ତେବେ ଆମେ ଏଇ ରେଶମ ଚାଷର ଆମେ ଛୋଟିଆ ଭିଡିଓ ଦେଖିବା। ତମେ ମାନେ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଭାବରେ ଏଇ ଭିଡିଓରୁ ତମେ ବୁଝିପାରିବ। ହେଲେ ତମେ ଭିଡିଓ ଟିକେ ଦେଖିଲ, ହେଲା, କେମିତି ସେମାନେ କଣ ନା ଶୁକକୀଟ ଗୁଡ଼ିକୁ ସଦ୍ୟଜାତ ପତ୍ର ଖୁଆଇଲେ, ସେମାନଙ୍କୁ ବଡ଼ କଲେ ଏବଂ କଣ ତାଙ୍କ ଚାରିପଟେ ଯେମିତି ସେ କୋଷା ରେଡି ହେଲା, ସେଇ ପୂର୍ଣ୍ଣାଙ୍ଗ ରେଶମ ପୋକ ଆସିବା ପୂର୍ବରୁ ସେମାନେ କଣ କଲେ? ଗରମ ପାଣିରେ ତାକୁ ବଏଲ କରିଦେଲେ। ତ ଏଇଟା ହେଉଛି କେମିତି ଏକାଥରକେ ମାଇ ରେଶମ ପୋକ ଅଣ୍ଡା ଦେଇଥାଏ। ଏହାକୁ କପଡ଼ା କିମ୍ବା କାଗଜରେ ଅତି ସାଇତିର ସହିତ ରଖାଯାଇଥାଏ। ତାକୁ ଉପଯୁକ୍ତ ତାପ ଏବଂ ଚାପ ଦିଆଯାଇଥାଏ। ସେଥିରୁ ଆମର ଶୁକକୀଟ ବାହାରିଥାନ୍ତି। ତାପରେ ସଦ୍ୟଜାତ ପତ୍ର ସେମାନଙ୍କୁ ବଢିବା ପାଇଁ ଦିଆଯାଇଥାଏ। ତାପରେ ସେମାନେ ବଢିଥାନ୍ତି ଏବଂ ଯେତେବେଳେ ସେମାନେ ତାଙ୍କର କୋଷା ତିଆରି କରିଥାନ୍ତି, ଆବରଣ ତିଆରି କରିଥାନ୍ତି, ସେତେବେଳେ ସେମାନଙ୍କୁ କଣ କରି ଦିଆଯାଏ ନା ଗରମ ପାଣିରେ ଫୁଟେଇ ଦିଆଯାଏ ଏବଂ ସେମାନଙ୍କୁ ମାରି ଦିଆଯାଇଥାଏ। ଏଇଟା ଥିଲା ଆମର ରେଶମ ଚାଷ କିମ୍ବା ରେଶମ କୀଟ ପାଳନ। ତ ପିଲାମାନେ, ଆଜିକାର ଏଇ ବିଜ୍ଞାନ ଶ୍ରେଣୀରେ ହେଲା ରେଶମ ବିଷୟରେ ଆମେ ଜାଣିଲେ। ମୁଖ୍ୟତଃ ଆମେ ତିନୋଟି ପଏଣ୍ଟ ଜାଣିଲେ। ଫାର୍ଷ୍ଟ ହେଲା ଯେ ରେଶମ ପୋକ ଚାରି ପ୍ରକାରର, ବୁଝିହେଉଛି? ତୁତ ରେଶମ ପୋକ, ଟସର ରେଶମ ପୋକ, ଇରି ରେଶମ ପୋକ ଏବଂ ମୁଗା ରେଶମ ପୋକ। ଏବଂ ସେମାନଙ୍କ ସେକେଣ୍ଡ ପଏଣ୍ଟ ହେଲା ଯେ ଆମେ ସେମାନଙ୍କର ଜୀବନ ଚକ୍ର ବିଷୟରେ ଆମେ ଜାଣିଲେ ଯେ ରେଶମ ପୋକ ସେମାନେ ଚାରୋଟି ଅବସ୍ଥା ଦେଇ ସେମାନେ ଗତି କରିଥାନ୍ତି। ଗୋଟିଏ ହେଲା ଅଣ୍ଡଜ ଅବସ୍ଥା, ନେକ୍ସଟ ହେଲା ଲାର୍ଭା ଅବସ୍ଥା। ଏହି ଲାର୍ଭା ଅବସ୍ଥାରେ ସେମାନେ ତାଙ୍କର ମୁଣ୍ଡକୁ କଣ ନା ଇଂରାଜୀ 8 ଅକ୍ଷର କରି ଘୁରେଇ ରଖିଥାନ୍ତି ଏବଂ ଏହି ଲାର୍ଭା ଅବସ୍ଥାରେ ସେମାନେ ଲାଳ କ୍ଷରଣ କରିଥାନ୍ତି, ଯାହାକି ପୁଷ୍ଟିସାର ଯୁକ୍ତ ହୋଇଥାଏ। ଏବଂ ଏହା ସେମାନେ ତାଙ୍କ ଶରୀରର ଚାରିଆଡ଼େ କ୍ଷରଣ କରି କରି ଚାଲିଥାନ୍ତି ଏବଂ ବାୟୁର ସଂସ୍ପର୍ଶରେ ଆସି ତାହା କଠିନ ଅବସ୍ଥାରେ ପରିଣତ ହୋଇଥାଏ, ଯାହାକି କଣ ନା କୋଷାରେ ପରିଣତ ହୋଇଥାଏ। ଏବଂ କୋଷାରେ ବଢନ୍ତା ରେଶମ ପୋକକୁ ପ୍ୟୁପା କୁହାଯାଇଥାଏ। ତେବେ ପ୍ୟୁପା ଅବସ୍ଥା, ତାପରେ ପ୍ୟୁପା ଅବସ୍ଥା ପରିପୂର୍ଣ୍ଣ ହେଇ ସାରିଲା ପରେ କି ସମ୍ପୂର୍ଣ୍ଣ ହେଇ ସାରିଲା ପରେ ସେଇ କୋଷାରୁ ଯେ ଗୋଟିଏ ପୂର୍ଣ୍ଣାଙ୍ଗ ରେଶମ ପୋକ ବାହାରି ଆସିଥାଏ। ଏଇଭଳି ଭାବରେ ଯେ ରେଶମ ପୋକର ଜୀବନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ନେକ୍ସଟ ହେଲା ଯେ ଆମର ତୃତୀୟ ନମ୍ବର ପଏଣ୍ଟରେ ଆମେ ଦେଖିଲେ ଯେ କେମିତି ରେଶମ ପୋକ ଚାଷ କରାଯାଇଥାଏ। ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତନ୍ତୁ ପାଇବା ପାଇଁ। ତେବେ ଏଇ ଯୋଉ ରେଶମ ପୋକ ଯୋଉ ଚାଷ କରାଯାଉଛି, ସେଟା ବେଶୀ ପରିଶ୍ରମ କରିବାକୁ ପଡେ ନାହିଁ। ଆମେ ସାଧାରଣତଃ ଏହି ରେଶମ ପୋକକୁ ଚାଷ କରି ଆମେ ଆମର ଅର୍ଥ ଉପାର୍ଜନ କରି ଆମର ଦୈନନ୍ଦିନ ଜୀବନକୁ ଠିକ ଭାବରେ ଆମେ ଚଳେଇ ପାରିବା। ଏଥିରୁ ଆମେ ପଇସା ମଧ୍ୟ ଆମେ ରୋଜଗାର କରିପାରିବା। ତା ସାଙ୍ଗେ ସାଙ୍ଗେ ଆମର ସମାଜରେ ଏଇ ତନ୍ତୁ ଯୋଗେଇ ଆମେ ପରୋକ୍ଷ ଭାବରେ ବସ୍ତ୍ର ତିଆରି କରିବାରେ ଆମେ ସାହାଯ୍ୟ କରିପାରିବା ଏବଂ ସମସ୍ତେ ଉପକୃତ ହୋଇପାରିବା। ତେବେ ପିଲାମାନେ, ମୁଁ ଭାବୁଛି ତମେମାନେ ବହୁତ ବଢିଆ ଭାବରେ ଏହି ରେଶମ କିମ୍ବା ସିଲ୍କ ବିଷୟରେ ତମେ ଜାଣିପାରିଥିବ। ବର୍ତ୍ତମାନ ତମ ପାଇଁ କିଛି ପ୍ରଶ୍ନ ରହିଛି। ମୁଁ ଭାବୁଛି ତୁମେମାନେ ବହୁତ ଭଲ ଭାବରେ ଶୁଣିଥିବ, ବୁଝିଥିବ। ଆଉ ଯଦି କିଛି ତମର ପ୍ରଶ୍ନ କରିବାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ତମେ ପଚାରି ପାରିବ, କିଛି ଡାଉଟ ଯଦି ରହିଛି। ପିଲାମାନେ ଦେଖ ଯେ ରେଶମ ପୋକରୁ ହେଲା, ଯୋଉ ପୋକକୁ ଆମେ ଦେଖିଲେ ଆମକୁ କେମିତି ଲାଗେ? ଘୃଣା ଲାଗିଥାଏ, ଆମେ ଡରିଥାଉ, ଭୟ କରିଥାଉ। ତା ଚାଲି ଦେଖିଲେ ଆମକୁ ଅସନା ଲାଗିଥାଏ। ଏବଂ ସେଇ ପୋକ ଯେ କେମିତି ଆମ ମଣିଷ ସମାଜକୁ କେମିତି ସାହାଯ୍ୟ ମାନେ କରିଥାଏ ଏବଂ ସେଇ ଯୋଉ ରେଶମ ପୋକ ମାନଙ୍କର ତନ୍ତୁରୁ ଦେଖ କେତେ ବଢିଆ ବଢିଆ କପଡା ସବୁ ତିଆରି ହୋଇଛି, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ଆମେ କଣ କରୁଛୁ? ବ୍ୟବହାର କରୁଛୁ। ଏବଂ ଏଇ ସବୁ କପଡା ଗୁଡିକ ପିନ୍ଧିକି ଆମେ କଣ କରୁଛୁ ନା କୌଣସି ଜାଗାରେ ଯଦି ଅକେଜନ ହେଲା କି କଣ ଫଙ୍କସନ ହେଲା, ତାହେଲେ ଆମେ କଣ କରୁଛୁ? ଏଇ କପଡା ଗୁଡିକ, ଅତି ସୁନ୍ଦର ସୁନ୍ଦର ଯୋଉ କପଡା ଗୁଡିକ ରହିଛି, ତାକୁ ପିନ୍ଧିକି ମିରର ପାଖରେ ଆମେ 5-6 ଥର ଆମେ ଦେଖି ଦଉଛୁ। ତେବେ ଏଇ ଯୋଉ ପୋକମାନେ ରହିଛନ୍ତି କି ଜୀବମାନେ ରହିଛନ୍ତି, ସେମାନେ ଆମର ସମସ୍ତେ ମାନେ ଶତ୍ରୁ ନୁହନ୍ତି, ଆମର ମିତ୍ର ମଧ୍ୟ ଅଟନ୍ତି। ତେଣୁ ସେମାନଙ୍କ ପ୍ରତି ଆମେ କଣ ସକାରାତ୍ମକ ମନୋଭାବ ଆମେ ରଖିବା। ବୁଝିହେଲା ପିଲାମାନେ? ବର୍ତ୍ତମାନ କିଛି ପ୍ରଶ୍ନ ରହିଛି, ତାର ଉତ୍ତର ତମେ ଦେବ। ଅତି ସରଳ ପ୍ରଶ୍ନ। ରେଶମ ପୋକ କେତେ ପ୍ରକାରର ଓ କଣ କଣ? ଅତି ଶୀଘ୍ର କହ। କେସ୍ ହାଇସ୍କୁଲ ସୁନ୍ଦରଗଡ଼, ରେଶମ ପୋକ କେତେ ପ୍ରକାରର ଓ କଣ କଣ? ଯୋଉ ସ୍କୁଲ ହେଲେ ବି ଟିକେ ଉଠିକି କୁହ। କୁହ, ରେଶମ ପୋକ କେତେ ପ୍ରକାରର ଓ କଣ କଣ? ଅତି ସହଜିଆ ପ୍ରଶ୍ନ, କିଛି ଏଥିରେ କଠିନ ନାହିଁ। ପିଲାମାନେ, ସର୍ଗିପାଲି
ରେଶମ ପୋକ ଚାରି ପ୍ରକାର। ରେଶମ ପୋକ ଚାରି ପ୍ରକାର। ତୁତ ରେଶମ ପୋକ, ଇରି ରେଶମ ପୋକ, ଟସର ରେଶମ ପୋକ, ମୁଗା ରେଶମ ପୋକ।
Very good, sit down. ହେଲା, ନେକ୍ସଟ ହେଲା, ରେଶମ ତନ୍ତୁ ଗୋଟିଏ କି ପ୍ରକାର ତନ୍ତୁ? ତମେ ଷଷ୍ଠ ଶ୍ରେଣୀରେ ପଢିଛ, ତନ୍ତୁ ଆମେ ଉଦ୍ଭିଦ ମାନଙ୍କ ଠାରୁ ପାଇଥାଉ ଏବଂ ପ୍ରାଣୀ ମାନଙ୍କ ଠାରୁ ପାଇଥାଉ। ଉଦ୍ଭିଦ ଠାରୁ ଯାହା ପାଇଥାଉ ତାକୁ ଉଦ୍ଭିଦଜ ତନ୍ତୁ ଆଉ ପ୍ରାଣୀଜ ତନ୍ତୁ।
ରେଶମ ତନ୍ତୁ ଗୋଟିଏ ପ୍ରାକୃତିକ ତନ୍ତୁ ଅଟେ।
ହଁ, ପ୍ରାକୃତିକ ତନ୍ତୁ ଅଟେ, ଯାହାକି ପ୍ରାଣୀଜ ତନ୍ତୁ ଆମେ କହିବା। ବୁଝିହେଲା? ବସ। Very good. ତାପରେ ନେକ୍ସଟ ହେଲା ଯେ ମାଇ ରେଶମ ପୋକ ଅଣ୍ଡାରୁ ଜାତ ଲାର୍ଭାକୁ କଣ କୁହାଯାଏ? ମାଇ ରେଶମ ପୋକ ଅଣ୍ଡାରୁ ଜାତ ଲାର୍ଭାକୁ କଣ କୁହାଯାଏ? ଶୁଭାଯାଉଛି ପିଲାମାନେ? ଶୁକକୀଟ।
ଶୁକକୀଟ।
ବା ରେଶମ, ହଁ, ଶୁକକୀଟ ବା ରେଶମ କୀଟ ବୋଲି କୁହାଯାଇଥାଏ, ହେଲା। ତାପରେ ନେକ୍ସଟ ହେଲା ଯେ ମଠା ଲୁଗା କି ପ୍ରକାର ରେଶମ ରୁ ପ୍ରସ୍ତୁତ? ମଠା ଲୁଗା କି ପ୍ରକାର ରେଶମରୁ ପ୍ରସ୍ତୁତ?
ମଠା ଲୁଗା ଟସର ରେଶମରୁ ପ୍ରସ୍ତୁତ।
ହଁ, ଟସର ନାଇଁ, ବସ। ନେକ୍ସଟ ପ୍ରଶ୍ନ ହେଲା, ଲାର୍ଭା ସମୟରେ ରେଶମ ପୋକର ମୁଣ୍ଡର ଆକୃତି କି ପ୍ରକାର ଦେଖାଯାଏ? କିପରି ଦେଖାଯାଏ?
ଇଂରାଜୀର 8।
ଇଂରାଜୀ ଅକ୍ଷର 8। ବସ। ନେକ୍ସଟ ହେଲା, ପୂର୍ଣ୍ଣାଙ୍ଗ ଅବସ୍ଥା ଆସିବା ପୂର୍ବରୁ କୋଷା ମଧ୍ୟରେ ଥିବା ରେଶମ ପୋକକୁ କଣ କୁହାଯାଏ? କଣ କୁହାଯାଏ? ପ୍ୟୁପା। କଣ କୁହାଯାଏ? ପ୍ୟୁପା କୁହାଯାଏ। ତାପରେ ନେକ୍ସଟ ହେଲା ଯେ କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭ ସହିତ ମିଳାଅ। ବୁଝାଉଛି ଯେ କ ସ୍ତମ୍ଭରେ ଅଛି ତୁତ ପତ୍ର, ଶୁକକୀଟ, ଇରି, ଚମରି ଗାଈ। ଖ ସ୍ତମ୍ଭରେ ରହିଛି ରେଶମ ପୋକ, ଇରି, ରେଶମ କୀଟର ଖାଦ୍ୟ, ପାଟ, ବରଫ ଅଞ୍ଚଳ।
ତୁତ ପତ୍ର ରେଶମ କୀଟର ଖାଦ୍ୟ।
ରେଶମ କୀଟ।
Very good. Next, ଶୁକକୀଟ। କୀଟ, ଜଲ୍ଦି ଜଲ୍ଦି ଟିକେ ଉତ୍ତରଟା କୁହ। ପୋଡା ଜଲଙ୍ଗା।
ରେଶମ କୀଟ। ରେଶମ କୀଟ।
ରେଶମ କୀଟ, ଭେରି ଗୁଡ। ହଁ, ତାପରେ ଇରି।
ଇଣ୍ଡି।
ଇଣ୍ଡି। ଚମରି ଗାଈ। ହଁ, ଇଣ୍ଡି। ଚମରି ଗାଈ।
ବରଫ ଅଞ୍ଚଳ। ବରଫ ଅଞ୍ଚଳ।
ବରଫ ଅଞ୍ଚଳ।
ବସ। ହଉ, ତେବେ ପିଲାମାନେ, ତମେ ଏଇ ସବୁ ଭଲ ଭାବରେ ପଢିଲ, ସମସ୍ତଙ୍କୁ ଧନ୍ୟବାଦ। ତେବେ ତା ଆଗରୁ ତମକୁ ଗୋଟିଏ ପ୍ରଶ୍ନ ଦିଆଯାଇଛି, ହୋମୱାର୍କ, ଗୃହ କାର୍ଯ୍ୟ ନେଇ, ଏବଂ ଏଇ ହୋମୱାର୍କକୁ ତମେ କରିକି ତମ ଟିଚର ମାନଙ୍କୁ ତମେ କଣ କରିବ? ଦେଖେଇବ। ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ କାହିଁକି? ଏଇଟା ତୁମେ କରିକି ତମ ଟିଚର ମାନଙ୍କୁ ତମେ ଦେଖେଇବ। ବୁଝିହେଉଛି? ଏତିକିରେ ଆଜିକାର ଶ୍ରେଣୀ ଏଠାରେ ସମାପ୍ତ ହେଉଛି। ଧନ୍ୟବାଦ।